ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ କମିଂ ନୋଟିଫିକେସନ୍ଟି ରହୁଛି। ବହୁତ ବଡ଼ ଭେକେନ୍ସିଟି ରହୁଛି, ଯାହାକି ସମସ୍ତ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ଏବଂ କ୍ୱାଲିଫାଏ କରିବେ, ତେବେ ସେମାନଙ୍କୁ ନିଜର ଜିଲ୍ଲାରେ ନିଯୁକ୍ତିଟା ରହୁଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ତ ଦେଖିପାରୁଥିବେ, ଯେଉଁଥିରେ କି ଆପଣ ପାଇପାରିବେ 1000ରୁ ଅଧିକ ପ୍ଲସ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଏଥର ନିଶ୍ଚିତ ଭାବରେ ଆବେଦନ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ଏବଂ ଦେଖନ୍ତୁ, ଏଥିରେ ପର ମନ୍ଥ ସ୍ୟାଲେରୀଟା ରହୁଛି ₹8,880 ପର ମନ୍ଥ ସ୍ୟାଲେରୀ ରହିବ। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହୁଛି। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟା ରହୁଛି, ଯାହାକି ବହୁତ ବଡ଼ ଭେକେନ୍ସି ରହୁଛି। ଜବ୍ର ଟାଇପ୍ ଯଦି କହିବା, ତେବେ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଆବେଦନ କରିପାରିବେ। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବା, ତେବେ 1000ରୁ ଅଧିକ ପ୍ଲସ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ସେହିପରି ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କର ଆପ୍ଲିକେସନ୍ ଫିସ୍ଟା ରହୁଛି ₹200 ପର କ୍ୟାଣ୍ଡିଡେଟ୍ସ ରହୁଛି, ଆପ୍ଲିକେସନ୍ ଫିସ୍ ରହୁଛି। ନେକ୍ସଟ ଦେଖନ୍ତୁ, ସାଲେରୀ ବା ଦରମା କଥା ଯଦି କହିବା, ତେବେ ₹8,880 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଜଣେ କ୍ୟାଣ୍ଡିଡେଟ୍ସର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଏଜ୍ ଅନ୍ କାଲକୁଲେସନ୍ ଡେଟ୍ଟା ପାଇପାରିବେ 1 ଜାନୁଆରୀ 2020 ସୁଦ୍ଧା। ମିନିମମ୍ ଏଜ୍ଟା ରହୁଥିବ 18 ବର୍ଷ। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହିଥିବା ଦରକାର 32 ବର୍ଷ। ତେଣୁକରି କହିବାକୁ ଗଲେ 18ରୁ 32 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ହିଁ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଏଇ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି, the candidate should have passed graduate in any discipline. ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି ଜଣେ ପ୍ରାର୍ଥୀ +3 ପାସ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବଂ ସେମାନଙ୍କର ବେସିକ୍ ନଲେଜ୍ ଥିବ, ଯାହାକି କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବ, PGDCA କିମ୍ବା DCA ଯାହା ବି କରିଛନ୍ତି, କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ରହୁଛି, ତେବେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତା ସହିତ କ୍ୱାଲିଫାଏ ମଧ୍ୟ କରିବାର ଚାନ୍ସେସ୍ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ସବୁ ଭେକେନ୍ସିଜ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଛଅ ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, କଟକ ପାଇଁ ରହୁଛି 22 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ସ୍ପେଶିଆଲ ଡ୍ରାଇଭ୍ ପାଇଁ ରହୁଛି। ନେକ୍ସଟ ଦେଖନ୍ତୁ, କଟକ ପାଇଁ ରହୁଛି 17 ଗୋଟି। ତ ମୋଟ ଉପରେ ଭେକେନ୍ସିଟା ପାଇପାରିବେ 39 ଗୋଟି ପୋଷ୍ଟ ଭେକେନ୍ସି ରହୁଛି କେବଳ କଟକ ଡିଷ୍ଟ୍ରିକ୍ଟ ପାଇଁ। ସେହିପରି ଦେଖନ୍ତୁ, ବ୍ରହ୍ମପୁରରେ ପାଇପାରିବେ 34 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଦେଓଗଡ଼ ପାଇଁ ରହୁଛି 28 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ସେହିପରି ଦେଖନ୍ତୁ, କେନ୍ଦ୍ରାପଡ଼ା ପାଇଁ ଯଦି ଆମେ କହିବା, ତେବେ ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଭବାନୀପାଟଣା ପାଇଁ ରହୁଛି 17 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖିପାରୁଥିବେ, ସୁନାବେଡ଼ା ପାଇଁ ରହୁଛି 32 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ନେକ୍ସଟ ସେହିପରି ଦେଖନ୍ତୁ, ଟିଟଲାଗଡ଼, ଯାହାକି ବଲାଙ୍ଗୀର ପାଇଁ ରହୁଛି ଏକ ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, କୁଚିଣ୍ଡା ପାଇଁ ପାଇପାରିବେ ତିନି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଭୁବନେଶ୍ୱର ପାଇଁ ରହୁଛି 205 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ବରଗଡ଼ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ ଗଜପତି ପାଇଁ ରହୁଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି। ଏପରି ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ସୁନ୍ଦରଗଡ଼, ମାଲକାନଗିରି ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ମୋଟ ଉପରେ 1000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଅପକମିଂ ନୋଟିଫିକେସନ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ଟି ମୁଁ ଦେଖାଇ ଦେଉଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି। ଏହିପରି ସବୁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ପାଇଁ OSSSC ପାଖକୁ ରିକ୍ୱିଜିସନ୍ ପାଇଁ ପଠାଯାଇଛି, ଯାହାକି ଖୁବ୍ ଶୀଘ୍ର ଭେକେନ୍ସି ଆସିଯିବ ଏବଂ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେଉଁ ପ୍ରାର୍ଥୀର ଏଜୁକେସନାଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ସେମାନଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ସମସ୍ତେ ଆବେଦନ କରିପାରିବେ, ତା ସହିତ କ୍ୱାଲିଫାଏ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା OSSSC ତରଫରୁ ଆସିଥିବା ଅପକମିଂ ନୋଟିଫିକେସନ୍। ଯଦି ଆପଣଙ୍କ ମନରେ ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।